ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଆପଣମାନଙ୍କୁ ଏମିତି 7 ଜଣ ହିରୋଇନଙ୍କ ବିଷୟରେ କହିବୁ, ଯେଉଁମାନେ କି ବଙ୍ଗଳାରୁ ଆସି ଓଲିଉଡ଼ରେ ନିଜର ଗୋଟିଏ ଅଲଗା ପ୍ରକାର ସ୍ଥାନ ବନେଇ ପାରିଛନ୍ତି, କିନ୍ତୁ କୌଣସି କାରଣରୁ ସେମାନେ ଓଡ଼ିଆ ଇଣ୍ଡଷ୍ଟ୍ରି ଛାଡ଼ି ଯିବାକୁ ବାଧ୍ୟ ହୋଇଛନ୍ତି। ତାହେଲେ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆମ ଲିଷ୍ଟର ପ୍ରଥମ ନମ୍ବରରେ ଆସୁଛନ୍ତି ଏଲସା ଘୋଷ। ନୂଆ ନୂଆ କରି ଓଡ଼ିଆ ଇଣ୍ଡଷ୍ଟ୍ରିରେ ପାଦ ଥାପିଥିବା ଏଲସା ଘୋଷ ମାତ୍ର ଗୋଟିଏ କିମ୍ବା ଦୁଇଟି ଫିଲ୍ମ ଓଡ଼ିଆରେ ସେ ଆକ୍ଟିଂ କରିଛନ୍ତି। କିନ୍ତୁ ଗତ ବର୍ଷ ତାଙ୍କର ଦ୍ୱିତୀୟ ଚଳଚ୍ଚିତ୍ର ତୁ ମୋ ସୁନା ଚଢ଼େଇର ଅଡ଼ିଓ ରିଲିଜ୍ ପାର୍ଟିରେ ସେ ଦିଲ୍ଲୀପ ପଣ୍ଡା ବା ସେଇ ଫିଲ୍ମର ଡାଇରେକ୍ଟର ଦିଲ୍ଲୀପ ପଣ୍ଡାଙ୍କ ସହ ଝଗଡ଼ା ହୋଇଯାଇଥିଲା, ଆଉ ଏହାପରେ ତାଙ୍କୁ ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ବାଦ ଦିଆଯାଇଥିଲା। ତ ଫ୍ରେଣ୍ଡସ୍, ଏହାପରେ 2 ନମ୍ବରରେ ଆସୁଛନ୍ତି ରଚନା ବାନାର୍ଜୀ। ରଚନା ବାନାର୍ଜୀ 1994 ମସିହାରେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ପାଦ ଥାପିଥିଲେ, ଆଉ ଏହାପରେ ଓଡ଼ିଆ ଦର୍ଶକମାନଙ୍କୁ ବହୁତ ସାରା ଜବରଦସ୍ତ ହିଟ୍ ଫିଲ୍ମ ଗୁଡ଼ିକ ଦେଇଥିଲେ, ଯାହାଦ୍ୱାରା କି ଆଜି ପର୍ଯ୍ୟନ୍ତ ଦର୍ଶକମାନେ ତାଙ୍କୁ ମନେ ରଖିଛନ୍ତି। କିନ୍ତୁ 2003ରେ ସିଦ୍ଧାନ୍ତଙ୍କୁ ବିବାହ ଓ ଏହାପରେ 2004ରେ ସିଦ୍ଧାନ୍ତଙ୍କ ସହ ବିବାହ ବିଚ୍ଛେଦ ହେଲା ପରେ ସେ ସବୁଦିନ ପାଇଁ ଓଡ଼ିଶା ଛାଡ଼ି ପଶ୍ଚିମବଙ୍ଗ ଚାଲି ଯାଇଥିଲେ ଓ ଏହାପରେ ସେବେଠୁ ସେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଆଉ ନଜର ଆସିନାହାନ୍ତି। ତ ଫ୍ରେଣ୍ଡସ୍, ବର୍ତ୍ତମାନ 3 ନମ୍ବରରେ ଆସୁଛନ୍ତି କୋଏଲ ବାନାର୍ଜୀ। କୋଏଲ ବାନାର୍ଜୀ 2009 ମସିହାରେ ତୁ ଥା ମୁଁ ଯାଉଛି ରୁଷି ଓଡ଼ିଆ ଫିଲ୍ମ ମାଧ୍ୟମରେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ପାଦ ଥାପିଥିଲେ, ଆଉ ଏହାପରେ ସେ ଓଲିଉଡ଼ର ଅନ୍ୟତମ ଅଭିନେତା ବବି ମିଶ୍ରଙ୍କୁ ଭଲ ପାଇଥିଲେ ଓ ଭଲ ପାଇ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। କିନ୍ତୁ ଫ୍ରେଣ୍ଡସ୍, ବିବାହ ବନ୍ଧନରେ ବାନ୍ଧି ହେଲା ପରଠାରୁ କୋଏଲ ବାନାର୍ଜୀ ଏକ ପ୍ରକାର ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ଦୂରରେ ରହିଯାଇଛନ୍ତି। ତାହେଲେ ଫ୍ରେଣ୍ଡସ୍, ବର୍ତ୍ତମାନ 4 ନମ୍ବରରେ ଆସୁଛନ୍ତି ଝିଲିକ ଭଟ୍ଟାଚାର୍ଯ୍ୟ। ଝିଲିକ ଭଟ୍ଟାଚାର୍ଯ୍ୟ 2013 ମସିହାରେ ଟାର୍ଗେଟ ଫିଲ୍ମ ଦ୍ୱାରା ଓଲିଉଡ଼ ଇଣ୍ଡଷ୍ଟ୍ରିରେ ପାଦ ଥାପିଥିଲେ, ଆଉ ଏହାପରେ ନିଜର ଜବରଦସ୍ତ ଆକ୍ଟିଂ ଯୋଗୁଁ ଝିଲିକ ଭଟ୍ଟାଚାର୍ଯ୍ୟ ଓଲିଉଡ଼ର ସମସ୍ତ ଆଗଧାଡ଼ିର କଳାକାରମାନଙ୍କ ସହ ସ୍କ୍ରିନ୍ ସେୟାର କରିଛନ୍ତି। କିନ୍ତୁ ବର୍ତ୍ତମାନ ଝିଲିକଙ୍କୁ ଆଉ ଭଲ ଫିଲ୍ମରେ ଆକ୍ଟିଂ କରିବାକୁ ନ ମିଳୁଥିବାରୁ ସେ ବର୍ତ୍ତମାନ ବଙ୍ଗଳାରେ ଫିଲ୍ମ କରିବାରେ ବ୍ୟସ୍ତ ଅଛନ୍ତି, ଆଉ ଏହା ସହିତ ସେ ଓଡ଼ିଆର କେତେକ ରିଆଲିଟି ଶୋରେ ମଧ୍ୟ ନଜର ଆସୁଛନ୍ତି। ଏହାପରେ 5 ନମ୍ବରରେ ଆସୁଛନ୍ତି ସୋତାଲିନା ଭଟ୍ଟାଚାର୍ଯ୍ୟ। ତାହେଲେ ଫ୍ରେଣ୍ଡ, ସୋତାଲିନା ଓଡ଼ିଆ ଇଣ୍ଡଷ୍ଟ୍ରିକୁ ହିରୋଇନ୍ ହେବା ଆଶାରେ ଆସିଥିଲେ, କିନ୍ତୁ ତାଙ୍କୁ ଓଡ଼ିଆ ଫିଲ୍ମରେ ବେଶୀ ସଫଳତା ମିଳିନଥିଲା। ତ ଏହାପରେ ସେ ଓଡ଼ିଆ ସିରିଏଲରେ ପାଦ ଥାପିଥିଲେ, ଆଉ ଏହାପରେ ସେ ଓଡ଼ିଶାର ପ୍ରତ୍ୟେକ ଘରେ ଘରେ ପରିଚିତ ହୋଇପାରିଥିଲେ। ଏହାପରେ 6 ନମ୍ବରରେ ଆସୁଛନ୍ତି ପତ୍ରାଳି ଚଟ୍ଟୋପାଧ୍ୟାୟ। ତ ଫ୍ରେଣ୍ଡସ୍, ପତ୍ରାଳି 2013 ମସିହାରେ ନୂଆ ନୂଆ ପ୍ରେମରେ ଫିଲ୍ମ ମାଧ୍ୟମରେ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ପ୍ରବେଶ କରିଥିଲେ, କିନ୍ତୁ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ତାଙ୍କୁ ବେଶୀ ସଫଳତା ନ ମିଳିବାରୁ ସେ ପୁଣି ଥରେ କଲିକତା ବା ପଶ୍ଚିମବଙ୍ଗ ଫେରି ଚାଲି ଯାଇଥିଲେ, ଆଉ ସେ ବର୍ତ୍ତମାନ ବଙ୍ଗାଳୀ ଫିଲ୍ମ କରିବାରେ ବ୍ୟସ୍ତ ଅଛନ୍ତି। ତ ଫ୍ରେଣ୍ଡସ୍, ବର୍ତ୍ତମାନ 7 ନମ୍ବରରେ ଆସୁଛନ୍ତି ମେଘା ଘୋଷ। ମେଘା ଘୋଷ ବହୁତ ସାରା ଓଡ଼ିଆ ଫିଲ୍ମରେ ଆକ୍ଟିଂ କରିଥିବାର ନଜର ଆସିଛନ୍ତି, କିନ୍ତୁ ତାଙ୍କର କୌଣସି ପର୍ସନାଲ ପ୍ରୋବ୍ଲେମ୍ ଯୋଗୁଁ ସେ ଓଡ଼ିଶା ଛାଡ଼ି ପୁଣି ଥରେ ବଙ୍ଗାଳାକୁ ଚାଲି ଯାଇଥିଲେ, ଆଉ ଏହାପରେ ସେଠାରେ ବଙ୍ଗାଳା ଫିଲ୍ମ କରିବାରେ ସେ ବର୍ତ୍ତମାନ ବ୍ୟସ୍ତ ରହିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଏମାନେ ଥିଲେ ଓଲିଉଡ଼ର ଏମିତି 7 ଜଣ ହିରୋଇନ୍, ଯେଉଁମାନେ କି ବଙ୍ଗଳା ଫିଲ୍ମ ଛାଡ଼ି ଓଲିଉଡ଼ ବା ଓଡ଼ିଶାରେ ଆସି ଦର୍ଶକମାନଙ୍କ ମନରେ ନିଜ ଆକ୍ଟିଂ ଦ୍ୱାରା ଗୋଟେ ଅଲଗା ପ୍ରକାର ସ୍ଥାନ ବନେଇ ପାରିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଏଇମାନଙ୍କ ଭିତରୁ ଆପଣମାନଙ୍କର ଫେଭରେଟ୍ ହିରୋଇନ୍ କିଏ, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ଆଗକୁ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ଗୁଡ଼ିକ ବିଷୟରେ ଅଧିକ ଜାଣିବା ପାଇଁ ହେଲେ ଆଜି ହିଁ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।